ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ପାଟକୁରାରେ ବିଜେଡି ବିରୋଧରେ ବର୍ଷିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଲୋକଙ୍କ ସହ ବିଜେଡି ଖେଳୁଥିବା କହିଲେ ଅରୁଣ। ସେପଟେ ହାସ୍ୟାସ୍ପଦ ବୋଲି କହିଲା ବିଜେଡି। ଆସାମରେ ଭୟାବହ ବନ୍ୟା ପରିସ୍ଥିତି, 3 ମୃତ, 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ସୂଚନା। ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଯାଜପୁର ଜିଲ୍ଲା ବରୀରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜଳେଶ୍ୱରରେ ମୃତ୍ୟୁ ସହ ସଂଗ୍ରାମ କରୁଛି 10 ବର୍ଷର ନାବାଳକ ଶୁଭମ। ହୃଦରୋଗ ଭଲ ହେବା ପାଇଁ ଅର୍ଥ ସାଜିଛି ବାଧକ। ଶୁଭମକୁ ଭଲ କରିବା ପାଇଁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକ। ଏବଂ ଆସନ୍ତା 5 ଦିନ ଯାଏ ସାରା ରାଜ୍ୟରେ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ହେବ ବର୍ଷା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
And their leader, they want that the Vijay Mahapatra should be in the assembly in the interest of the Odisha, in the interest of the Odisha people. They want that the BJD, Vijay Mahapatra ji should be in the
Patkura ନିର୍ବାଚନରେ ଭୋଟରମାନଙ୍କୁ ବିଜେଡି ପ୍ରାର୍ଥୀ ନିଜେ ଟଙ୍କା ବାଣ୍ଟିବା ନେଇ ଅଭିଯୋଗ କରିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ଆଜି କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅରୁଣ ଏନେଇ ଏକ ଫଟୋ ଗଣମାଧ୍ୟମକୁ ଦେଖାଇଛନ୍ତି।
क्या ऐसे व्यक्ति जो खुलेआम लोगों को पैसा बांटे वोट लुभाने के लिए, क्या ऐसे व्यक्ति को वोट देना चाहिए क्या कभी? उड़ीसा की जनता को क्या समझ रखा है, उड़ीसा के लोगों को क्या समझ रखा है? यह बीजेपी के नेताओं को भी सोचना चाहिए, इस प्रकार हथकंडे नहीं करना चाहिए।
ତେବେ ଏନେଇ ନିର୍ବାଚନ କମିଶନଙ୍କୁ ଅଭିଯୋଗ ମଧ୍ୟ କରାଯାଇଛି। ଅରୁଣ ସିଂ ଏହା ମଧ୍ୟ କହିଛନ୍ତି ଯେ ବିଜୟ ମହାପାତ୍ର ଓଡ଼ିଶାର ଜଣେ ଲୋକପ୍ରିୟ ନେତା। ସେ ବିଧାନସଭାକୁ ଗଲେ ପାଟକୁରା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ।
देखिए, जिस प्रकार से पाटकुरा के लोगों ने मन बना लिया है कि विजय महापात्रा जैसा बड़ा व्यक्तित्व चुनाव लड़ रहे हैं, वह चुनाव जीतेंगे और भारी मतों से चुनाव जीतेंगे, क्योंकि पाटकुरा का विकास वही कर सकते हैं। उनका केंद्र के मंत्रियों से बहुत अच्छा संपर्क और संबंध है। विजय महापात्रा के सभी केंद्रीय मंत्री उनको बड़े रिस्पेक्ट के निगाह से देखते हैं। वह हमारे नेशनल एग्जीक्यूटिव मेंबर हैं, वह उड़ीसा प्रदेश के कोर कमेटी के सदस्य हैं, इसलिए वह पाटकुरा का विकास कर सकते हैं, बहुत सारी परियोजना ले आएंगे।
ତେବେ କେବଳ ପାଟକୁରା ଭୋଟର ନୁହନ୍ତି, ବିଜେଡି ନେତା ମଧ୍ୟ ବିଜୟ ମହାପାତ୍ରଙ୍କୁ ଚାହୁଁଛନ୍ତି। ରୁଦ୍ଧ କୋଠରୀରେ ପଚାରିଲେ ବିଜେଡି ନେତା ନିଜ ମନ କଥା ପ୍ରକାଶ କରିବେ ବୋଲି ଅରୁଣ ସିଂ କହିଛନ୍ତି। ସେହିପରି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଦଳର ବହୁ ତୁଙ୍ଗ ନେତା ପ୍ରଚାର କାର୍ଯ୍ୟରେ ସାମିଲ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା କନକବର୍ଦ୍ଧନ ସିଂଦେଓ, ଭୃଗୁ ବକ୍ସିପାତ୍ର, ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଧାମନଗର ବିଧାୟକ ବିଷ୍ଣୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେପିର ଏହି ଅଭିଯୋଗର ଉତ୍ତର ରଖିଛି ବିଜେଡି। ବିଜେଡି ରାଜନଗର ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସୋସିଆଲ ମିଡିଆ ଯୁଗରେ ସବୁ ସମ୍ଭବ। ତାଛଡ଼ା ଟଙ୍କା ବାଣ୍ଟିବା ବିଜେଡିର ପରମ୍ପରା ନୁହେଁ।
ଆଗାମୀ 20 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନବୀନ ବାବୁଙ୍କର ବିକାଶର ଧାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ବଳବତ୍ତର ରହିବ। ଏ ନିଷ୍ପତ୍ତି ପାଟକୁରାର ସବୁ ଜନସାଧାରଣ ପ୍ରତ୍ୟେକ ଘରେ ଘରେ ବିକାଶ ପହଞ୍ଚିବ, ଏ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ଭୋଟରେ ବିଜୟ ଲାଭ କରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଆସାମରେ ଏବେ ଭୟାନକ ସ୍ଥିତି। ବନ୍ୟାର ପରିସ୍ଥିତି ଉତ୍କଟ ରୂପ ଧାରଣ କରିବାରୁ 17ଟି ଜିଲ୍ଲା ପ୍ରଭାବିତ ହୋଇଛି। 700 ଗାଁର 4 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ଥିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ଦିକହୋ, ଧନସିରି, ଜିଆଭରାଲି, ପୁଥିମାରି, ବେକି ଭଳି ଅନ୍ୟାନ୍ୟ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ସେହିପରି ଡିପାରବିଲ ଅଞ୍ଚଳରେ ଭୂସ୍ଖଳନ ହେବାରୁ 2ଟି ଘର ଧ୍ୱଂସ ହୋଇଯାଇଛି। ତେବେ ବିପନ୍ନଙ୍କୁ ସାହାଯ୍ୟ ପାଇଁ ସରକାର ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଥିବା ବେଳେ କିପରି ଅଧିକ ଜୀବନହାନି ନ ହେବ ସେଥିପାଇଁ ଦୃଷ୍ଟି ଦିଆଯାଇଥିବା କୁହାଯାଇଛି। ସେହିପରି ବିପନ୍ନଙ୍କୁ ଯଥାସମ୍ଭବ ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କରାଯାଉଥିବା ଆସାମ ସରକାର କହିଛନ୍ତି। Bureau report, DTV Odia. ଖେଳକୁଦ ବୟସରେ ଖେଳିବା ମନା। ପାଠପଢ଼ା ବୟସରେ ସ୍କୁଲ ଯାଇନପାରି ପାଠପଢ଼ା ଏକ ପ୍ରକାର ବନ୍ଦ। ବିଛଣାରେ କଟୁଛି ଅଧା ଦିନ। ଏପରି ଦୟନୀୟ ଜୀବନ କାଟୁଛନ୍ତି ଜଳେଶ୍ୱରର ଶୁଭମ। ବୟସ ମାତ୍ର 10 ବର୍ଷ। ସେ ଜଣେ ହୃଦରୋଗୀ ହୋଇଥିବାରୁ ଖେଳକୁଦ ଆଉ ଚଲାବୁଲା ମନା।
ଦେହ ଅସୁସ୍ଥ ପାଇଁ ସ୍କୁଲ ଯାଇନପାରି ପାଠପଢ଼ା ଏକ ପ୍ରକାର ଠପ୍ ହୋଇପଡ଼ିଛି। ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ଥିବାରୁ ତୁରନ୍ତ ଅସ୍ତ୍ରୋପଚାର ଆବଶ୍ୟକ ଥିବାବେଳେ ଅର୍ଥ ସାଜିଛି ବାଧକ। ଜନ୍ମରୁ ତାଙ୍କର ହୃଦରୋଗ ଥିଲେ ମଧ୍ୟ 5 ମାସ ତଳେ ଚିହ୍ନଟ ହୋଇଥିଲା। ସେବେଠୁ ଅଭାବ ଅନାଟନ ଭିତରେ ମାଗି ଯାଚି ଔଷଧ ଖାଉଥିଲେ ମଧ୍ୟ ଅର୍ଥ ଅଭାବରୁ ସମୟ ସମୟରେ ଔଷଧ ଖାଇପାରୁନାହାନ୍ତି। ତେବେ ଶୁଭମର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଅସ୍ତ୍ରୋପଚାର ପାଇଁ 5ରୁ 6 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଶୁଭମର ବାପା ରଞ୍ଜୟ ଦାସ ମଧ୍ୟ ଜଣେ ହୃଦରୋଗୀ। ସମ୍ପତ୍ତି କହିଲେ କେବଳ ଘରଡିହ ଖଣ୍ଡିକ ଛଡ଼ା ଆଉ କିଛି ନାହିଁ, ତାହା ମଧ୍ୟ ପୂର୍ବରୁ ବନ୍ଧା ପଡ଼ିଛି। ସରକାରୀ ଯୋଜନା ସତେ ଯେମିତି ତାଙ୍କ ନିକଟରେ ଅପହଞ୍ଚ। ପର ଘରେ ସ୍ତ୍ରୀ କାମ କଲେ ଘରେ ଚୁଲି ଜଳେ। ପୁଅ ଶୁଭମର ଏପରି ଅବସ୍ଥା ଦେଖି ବାପା ମାଙ୍କର ଭୋକଶୋଷ ସହିତ ଆଖିରୁ ନିଦ ହଜିଯାଇଛି। 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ। ଶୁଭମର ପରିବାର ସରକାରୀ ବେସରକାରୀ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଗ୍ରାମବାସୀ ମଧ୍ୟ ଶୁଭମର ଚିକିତ୍ସା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ତାଙ୍କର ଆର୍ଥିକ ଅବସ୍ଥା ଖରାପ। ସେମାନେ ଲୋକ ଘରେ ଯାଇ କାମ ଦାମ କରିକି ଯାହା 2 ପଇସା ପାଉଛନ୍ତି, ସେଥିରେ ତାଙ୍କର ପରିବାର ଚଳୁଛି। କିନ୍ତୁ ନିଜେ ସେ ଅବଶ, ସିଏ ଚାହୁଁଛନ୍ତି ସରକାର ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ଦିଆଯାନ୍ତା, ତାହେଲେ ସେମାନେ ଚିରଉପକୃତ ହୁଅନ୍ତେ। ଆଉ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାର ଯେମିତି ରୋଗଟା ଆରୋଗ୍ୟ ହଉ। ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଚାହୁଁଛୁ ଯେ ସାହି ପଡ଼ିଶା ହିସାବରେ ସେ ଛୋଟିଆ ପିଲା, ଯଦି ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ପିଲାଟା ଏଇ ବୟସରେ, ଖେଳକୁଦ ବୟସ, ପାଠପଢ଼ା ସମୟରେ ସେ କିଛି ଆରୋଗ୍ୟ ହେଇପାରନ୍ତା କିମ୍ବା ପିଲାଟା ଭଲ ହେଇପାରନ୍ତା। ଆମେ ଏଇ ସାହାଯ୍ୟ ଚାହୁଁଛୁ।
ଭାରି ମୁଁ ସରକାରକୁ ନିବେଦନ କରୁଛି, ସରକାର ଯଦି ମୋତେ ସାହାଯ୍ୟ କରତେ, ମୁଁ ପୁଅଟାକୁ ଟିକେ ଭଲରେ ଦେଖିପାରିଥାନ୍ତି ଆଉ ଛୁଆଟାକୁ ଟିକେ ଅପରେସନ୍ କରିପାରିଥାନ୍ତି। ଯେହେତୁ ଡକ୍ଟର କହୁଛନ୍ତି 5-6 ଲକ୍ଷ ଟଙ୍କା ଖର୍ଚ୍ଚ।
ହଠାତ୍ ଡାକ୍ତର କହିଲେ ତାର ଅପରେସନ୍ ନିହାତି ଦରକାର, 5-7 ଲକ୍ଷ ଟଙ୍କା। ତେଣୁ 7 ଲକ୍ଷ ଟଙ୍କା ଆମର ତ ଏତେ ସମ୍ବଳ ନାହିଁ। ଆଉ ଗାଁରୁ କିଛି ସାହାଯ୍ୟ ମାଗି, ବନ୍ଧୁବାନ୍ଧବ ପାଖରୁ କିଛି ସାହାଯ୍ୟ କରି ଏତେ ପର୍ଯ୍ୟନ୍ତ ଆଣିଛେ। 7 ଲକ୍ଷ ଟଙ୍କା ଦରକାର। ଆମେ ଜାଣିଛେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ମିଳେ। ତେଣୁ ଆମେ ଗୁହାରି କରୁଛେ କେମିତି ଛୁଆଟା ଭଲ ହେଇପାରିବ। ଆଉ ପଢ଼ାପଢ଼ି କିଛି କରିପାରୁନି, ଭବିଷ୍ୟତ ତାର ବହୁତ ଅଛି।
ପାଖରେ ଏତେ ପଇସା ନାହିଁ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମ ପାଖରେ ପଇସା ଏତେ ନାହିଁ। ମୋ ସ୍ୱାମୀ ହୃଦୟ ରୋଗରେ ପୀଡ଼ିତ, ଦୀର୍ଘ 2016 ମସିହାରୁ ରୋଗାକ୍ରାନ୍ତ ହେଇଛନ୍ତି। ସେ କିଛି ରୋଜଗାର କରିପାରୁନାହାନ୍ତି। ଆଉ ମୁଁ ସେଇ ପାଇଁ ଚାହୁଁଛି ସରକାର ସହାୟତା।
ସରକାର ଗରିବ ଓ ପଛୁଆ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଶୁଭମ ଓ ତାର ପରିବାରଙ୍କ କ୍ଷେତ୍ରରେ ସବୁକିଛି ଫେଲ୍ ମାରିଛି। ନା ଅଛି ରାସନ କାର୍ଡ, ନା ଆବାସ ଯୋଜନା, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ବି ଏମ୍ସ ଭଳି ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଯୋଗ ହୋଇପାରୁନାହିଁ। ଅନ୍ୟପଟେ ଶୁଭମର ସ୍କୁଲ ସହପାଠୀ, ଶିକ୍ଷକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫେରିବା ବାଟକୁ ଅନେଇ ବସିଛନ୍ତି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗ କରିବାକୁ ଚାହାନ୍ତି, ତାଙ୍କ ପାଇଁ ଦିଆଯାଇଥିବା ଏହି ମୋବାଇଲ ନମ୍ବର 9668389457 କିମ୍ବା SBI account number 20325983107 Basumati ଦାସଙ୍କ ଆକାଉଣ୍ଟକୁ ସାହାଯ୍ୟ ରାଶି ପଠାଇ ପାରିବେ। ମୋବାଇଲ ଫୋନ୍ ନମ୍ବର ଏବଂ SBI account number ଆଉ ଥରେ କହି ରଖୁଛୁ। ମୋବାଇଲ ନମ୍ବର ହେଉଛି 9668389457। SBI account number ହେଉଛି 20325983107। ବସୁମତୀ ଦାସଙ୍କ ଆକାଉଣ୍ଟକୁ ଏହି ସାହାଯ୍ୟ ରାଶି ପଠାଇ ପାରିବେ। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Islamic ଜିହାଦୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭଦ୍ରକ ଜିଲ୍ଲାର ବଜରଙ୍ଗୀ ଦଳ। ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି କରିଛି ଦଳ। ଏହି ଦାବିରେ ଜିଲ୍ଲା ତଥା ଦେଶର ହିତ ପାଇଁ ବହୁ କାମଗୁଡ଼ିକ ରହିଥିବା ଲେଖା ହୋଇଛି। ବେଆଇନ ଗୋ ଚାଲାଣ, ଭାରତ ବିରୋଧୀ ନାରା ଦେଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନ, DTV Odia. ବିଦ୍ୟାଳୟ ନାଁରେ ଚାଲିଛି ବେପାର। ଶିକ୍ଷକଙ୍କୁ ସିଧା ସିଧା ଶୁଣାଇ ଦେଉଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସମ୍ପାଦକ। ବିଦ୍ୟାଳୟକୁ ଲକ୍ଷେ ଟଙ୍କା ଦିଅ, ନଚେତ୍ ଚାକିରି ଛାଡ଼ିବାକୁ ବାଧ୍ୟ କରୁଛନ୍ତି। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକରେ ଥିବା ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠ ନାମରେ।
ଏହି ସଂସ୍କୃତ ବିଦ୍ୟାଳୟ 1985 ମସିହାରେ ସ୍ଥାପିତ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ସରକାରଙ୍କ ଅନୁଦାନ କଲେଜକୁ ମିଳିନଥିବା ବେଳେ ଶିକ୍ଷକଙ୍କୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏ ବାବଦରେ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଉଥିବା କୁହାଯାଇଛି।
ଯାହା ଦେଖିଲି, ସେଠି ବିଦ୍ୟାଳୟଟା ଠିକ୍ ଭାବରେ ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି ଏବଂ ଘର ଗୁଡ଼ିକ ମଧ୍ୟ ଠିକ୍ ଭାବରେ ନାହିଁ। ଆଉ ଟେମ୍ପୋରାରିଲି ୟୁରିନାଲ, ଟଏଲେଟ୍ ଏଗୁଡ଼ିକ ବ୍ୟବହାର କରାଯାଉଛି। ପାଣିର ମଧ୍ୟ ସେମିତି ସୁବିସ୍ତୃତ ବ୍ୟବସ୍ଥା ନାହିଁ। ଗୃହ ଗୁଡ଼ିକ ପ୍ରାୟ ଭାଙ୍ଗିଗଲାନି। ଶିକ୍ଷକମାନଙ୍କୁ ଦେଖିଲି ଯେ ଶିକ୍ଷକମାନେ ଯେଉଁମାନେ କି ରେକଗ୍ନିସନ୍ ସମୟରେ ଥିଲେ, ସେମାନେ ଏବେ ପ୍ରାୟ ଆଉ ନାହାନ୍ତି। ବାରମ୍ବାର ବର୍ଷକୁ ପ୍ରାୟ ବର୍ଷେ 2 ବର୍ଷ ଅନ୍ତରରେ ଶିକ୍ଷକମାନଙ୍କୁ ବଦଳ କରାଯାଇଛି। ବିଦ୍ୟାଳୟଟା ଠିକ୍ ଭାବରେ ଫଙ୍କସନ୍ କରିବା ଉଚିତ ନୁହେଁ। ଅସୁରକ୍ଷିତ ଜାଗା। ସୁରକ୍ଷା ଭିତରେ ବିଦ୍ୟାଳୟ ଯେଉଁ ହେବା କଥା, ସୁରକ୍ଷା ବ୍ୟବସ୍ଥା ସେଠି ମଧ୍ୟ ଠିକ୍ ନାହିଁ। ତେଣୁ ଏ ବିଷୟରେ ମୁଁ ବିଓଙ୍କୁ ଅବଗତ କରିବି, ଡିଓଙ୍କୁ ଅବଗତ କରିବି।
ନୀଳଗିରିରୁ ଗୟାଧର ସାହୁ, DTV Odia. Khordha ଜିଲ୍ଲା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଏଥିରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବେଗୁନିଆ ଓ ପରେ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଛି। ଟ୍ରକ୍ଟି ଟାଟା ଏସିକୁ ଓଭରଟେକ୍ କରିଯିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ସରକାର ଗରିବ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତାହାର ସୁଫଳ ମିଳୁନି। ପିଲାମାନଙ୍କ ପାଇଁ ସରକାରଙ୍କ ନିୟମ ଥିଲେ ମଧ୍ୟ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୁଣ୍ଡାବଣୀ ପ୍ରାଥମିକ ବିଦ୍ୟାଳୟରେ। ହଷ୍ଟେଲରେ ମୋଟ 38 ଜଣ ପିଲା ରହୁଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ସେଠାରେ ରହୁନଥିବା ଅଭିଯୋଗ ହୋଇଛି। ଏପରିକି କିଛି ଦିନ ଆଗରୁ 4 ଜଣ ପିଲା ପାଚେରୀ ଡେଇଁ ପଳାଇ ଯାଇଥିଲେ।
ସେ ପିଲା ନୂଆ ପିଲା ତ, ନୂଆ ପିଲା ଯେହେତୁ ଛୁଟିଟା ଗଲା, ସେମାନେ ଘରେ ଯେଉଁ ସିକନେସଟା ଥିଲା, ତ ହଷ୍ଟେଲ ତାଙ୍କ ବାପା ମା ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ଘର ସିକନେସଟା ହଠାତ୍ ତାଙ୍କର କଟୁନାହିଁ। ତେଣୁ 6:30 ବେଳକୁ ଯେତେବେଳେ ଆମେ ପ୍ରାର୍ଥନା ଘଣ୍ଟା ବଜେଇଲୁ, ସେତେବେଳେ ସେ ଚାରିଟା ଛୁଆ ପଳେଇଛନ୍ତି। ତ ତାଙ୍କ ପଛ ସାଙ୍ଗେ ସାଙ୍ଗେ ଆମେ ଟ୍ରାକିଂ କରିକି ପୁଣି ଯାଇକି ନେଇକି ଆସିଲୁ।
ତେବେ ସମସ୍ତ ଦାୟିତ୍ୱ ରୋଷେଇଆ ତୁଲାଉଥିବା ବେଳେ ପିଲାମାନେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ତେବେ ଏ ବାବଦରେ ଆଗରୁ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ କାହା ସ୍ୱାର୍ଥ ପାଇଁ ସରକାର କର୍ମଚାରୀଙ୍କୁ ଟଙ୍କା ଦେଉଛନ୍ତି, ତାହା ଏବେ ମୁଖ୍ୟ ପ୍ରଶ୍ନ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ଏରସମାରେ ସର୍ବଶିକ୍ଷା ଅଭିଯାନ ଦିଗହରା। ସରକାରଙ୍କ ଦୃଷ୍ଟି ଆଢୁଆଳରେ 83 ବର୍ଷର ପଏଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ଗୃହ ନଥିବାରୁ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 19 ବର୍ଷ ହେଲା ତଳେ ବସି ଓ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଘର ନଥିବା ଏହି ବିଦ୍ୟାଳୟ ହେଉଛି ପଏଦା ପଞ୍ଚାୟତର କ୍ଲଷ୍ଟର ପଏଣ୍ଟ। ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଲାଗି ଦେଶ ସ୍ୱାଧୀନଠାରୁ ଅଦ୍ୟାବଧି ଅନେକ ନୀତି ପ୍ରଣୟନ କରିଛନ୍ତି। ନିକଟରେ ପୁଣି ଥରେ ଜାରି ହୋଇଛି ଜାତୀୟ ଚିଠା ଶିକ୍ଷାନୀତି 2019। କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ ଉନ୍ନତି ହେବା ପରିବର୍ତ୍ତେ ଦିନକୁ ଦିନ ହ୍ରାସ ପାଇବା ଆମ ସମାଜ ପାଇଁ ଚିନ୍ତା ଓ ଉଦ୍ବେଗର କାରଣ ହୋଇପଡ଼ିଛି, ଯାହାର ଆଦି ଅନ୍ତ ପାଉନାହାନ୍ତି ସରକାର କିମ୍ବା ଶିକ୍ଷା ବିଭାଗ। ବିଦ୍ୟାଳୟରେ 7ଟି ଶ୍ରେଣୀରେ ମୋଟ 67 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମ ଶ୍ରେଣୀରେ 10 ଜଣ, ଦ୍ୱିତୀୟରେ 3 ଜଣ, ତୃତୀୟରେ 9 ଜଣ, ଚତୁର୍ଥରେ 8 ଜଣ, ପଞ୍ଚମରେ 10 ଜଣ, ଷଷ୍ଠରେ 16 ଜଣ ଓ ସପ୍ତମ ଶ୍ରେଣୀରେ 12 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଆସୁଛନ୍ତି। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହିତ 6 ଜଣ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟର ଗୃହ ଅଭାବରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଛି ଏବଂ ଗାଁଠାରୁ 3 କିଲୋମିଟର ଦୂରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାରୁ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଦୂରକୁ ପଠାଇବା ପାଇଁ ଅଭିଭାବକମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି।
ସରକାର ତରଫରୁ ଅନୁଦାନ ଆସିଛି। ବିଗତ ଦିନରେ 30-40 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ଯେଉଁଟାକି ଏଇ ପଞ୍ଚାୟତ ପାଖ ଯେଉଁ ପଡ଼ିଆରେ ତିଆରି ହେଉଥିଲା। ତେଣୁ ତାକୁ କିଛି ଅସାମାଜିକ ବ୍ୟକ୍ତି ବିରୋଧ କରିକିରି ସେ ସ୍କୁଲଟାକୁ ବନ୍ଦ କରି ରଖିଛନ୍ତି। ତେଣୁ ଆମର ଦାବି, ଯେହେତୁ ଏଠି କାଲି ଅଲଣାହସ ସ୍କୁଲ ଉଠି ଆସିଛି, ବଡ଼ପାଳ ସ୍କୁଲ ଉଠି ଆସିଛି, ଏଠି ତିନିଟା ସ୍କୁଲର ମିଳନ ହେଇ ଏଠି 90ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଭିତରେ ଚାଲିଛି, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଛି, ପଞ୍ଚାୟତର କାର୍ଯ୍ୟକ୍ରମ କରିବାକୁ ଅସୁବିଧା ହେଉଛି ଏବଂ ପିଲା ପାଠ ପଢ଼ିବାକୁ ମଧ୍ୟ ଅସୁବିଧା ହେଉଛି।
ମୁଁ ସରକାରଙ୍କ ପାଖରେ ଦାବି କରୁଛି ଏବଂ ଏ ଅଞ୍ଚଳବାସୀକୁ ଅନୁରୋଧ କରୁଛି, ଆମର ପଇଦାରେ ଏକ ବିଦ୍ୟାଳୟ ଗଢ଼ି ଉଠୁ ଏବଂ ନୂତନ ଭାବେ ଗୋଟିଏ ବିଲ୍ଡିଂ ତିଆରି ହେଉ, ଯେଉଁ ବିଲ୍ଡିଂରେ ପଇଦା ସ୍କୁଲ ଚାଲିବ ଏବଂ ଏ ଅଞ୍ଚଳ ଆନନ୍ଦିତ ହେବ। ମୁଁ ମଧ୍ୟ ବିଶେଷ ଖୁସି ହେବି। ରହୁଛି।
ବିଦ୍ୟାଳୟର ଯେଉଁ ସମସ୍ୟା ସମ୍ପର୍କରେ, ଏଠି ତ ପରମାନେଣ୍ଟ ଜାଗା ନାହିଁ। ଜାଗା ନଥିବାରୁ ଏପର୍ଯ୍ୟନ୍ତ ବିଲ୍ଡିଂ ହେଇପାରୁନାହିଁ।
ଯାହା ସରକାରୀ ଅନୁଦାନ ଆସିଛି ତା ମଧ୍ୟ ଫେରିଯାଇଛି। ଏପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ସହଯୋଗ ମଧ୍ୟ ମିଳିନି। ଆମେ ବିଭିନ୍ନ ସମୟରେ ଉଦ୍ୟମ କରିଛୁ, PTA ଡାକିଛୁ, ବାରମ୍ବାର ବୈଠକ କରିଛୁ, ସେମାନଙ୍କର ସଚେତନତା ବୃଦ୍ଧି କରିଛୁ, ତଥାପି ମଧ୍ୟ ଏଇଭଳିଆ ଅବସ୍ଥାରେ ରହିଯାଇଛି। ତେଣୁ ନାନା ସମସ୍ୟା ଏଠି ରହୁଛି। ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଇଥିରେ ହିଁ ବିଦ୍ୟାଳୟଟି ଚାଲିଛି।
ତେବେ ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। Bureau report, DTV Odia. କାମୁକ ପିଶାଚର ଜାଲରେ ଫସିଯାଇଛି ନାବାଳିକା। ଜୀବନର ମାନେ ବୁଝିବା ଆଗରୁ ମା ହୋଇଛି ପୀଡ଼ିତା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଗର୍ଭବତୀ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ନାବାଳିକାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପବିତ୍ର ଓଝା ନାମକ ଜଣେ ଯୁବକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ପବିତ୍ର ଜଣେ କାଠମିସ୍ତ୍ରୀ ଭାବରେ କାମ କରେ, ଆଉ ସେ ବିବାହିତ ହୋଇଥିବାରୁ କାହାର ବି ତାଙ୍କ ଉପରେ ସନ୍ଦେହ ହୋଇନଥିଲା। ତେବେ ନାବାଳିକା ଜଣକ ଗର୍ଭବତୀ ହେବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀରୁ ମଳୟ କୁମାର ମହାପାତ୍ର, DTV Odia. Bhograi ଥାନା ଜଳେଶ୍ୱରପୁର ପଞ୍ଚାୟତ ବାଟଗ୍ରାମ ଅଞ୍ଚଳରେ ଜଣେ ବୃଦ୍ଧଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ମୁତାବକ ବାଟଗ୍ରାମ ଗାଁର ମୃତ୍ୟୁଞ୍ଜୟ ଦାସ ସକାଳ ପ୍ରାୟ 6ଟା ସମୟରେ କଦଳୀ ଗଛରୁ କଦଳୀ କାନ୍ଧି କାଟିବାକୁ ଯାଇଥିଲେ। ପରେ ସେ ନଈ ପଡ଼ି ଗଛଟିକୁ କାଟୁଥିବା ବେଳେ ଗଛଟି ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଗଛଟି ଭାଙ୍ଗି ପଡ଼ିବାରୁ ମୃତ୍ୟୁଞ୍ଜୟ ପୋଖରୀରେ ପଡ଼ି ବୁଡ଼ି ଯାଇଥିଲେ। ପୋଖରୀରେ ବୁଡ଼ିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Nayagarh ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଗୋପବନ୍ଧୁ ନଗରର ରାଜେଶ ଚୌଧୁରୀଙ୍କ ଝିଅ ମିତାଲି ସମ୍ପର୍କୀୟ ଭାଇ ସହ ଖେଳୁଥିବା ବେଳେ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିଲେ। ଏହି ଘଟଣା ବାବଦରେ ରାଜେଶ ଥାନାରେ ଏତଲା ଦେଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ପୋଲିସ ଧରିବ ବୋଲି ସୂଚନା ମିଳିଛି।
ତାରିଖ ଦିନ ରିପୋର୍ଟ ହେଇଛି, ସେ ଅନୁସାରେ କେସ୍ ବି ହେଇଛି। ପ୍ରଭାତୀ ମିତାଲି ସେ ଆମର ମହର୍ଷି ସ୍କୁଲରେ ପଢ଼ୁଥିଲା। ସେ ଖେଳିବା ଟାଇମ୍ରେ ସ୍କୁଲ ଛୁଟି ପରେ ସେ ଖେଳୁଥିଲା, ସାଇକେଲ ଚଲାଉଥିଲା। ସେଇ ଟାଇମ୍ରେ କିଡ଼ନାପ୍ ହେଇଛି ବୋଲି ରିପୋର୍ଟ ହେଇଛି। ସେ ଅନୁସାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି, ବିଭିନ୍ନ ଜାଗାରେ ଏନକ୍ୱାରି ଚାଲିଛି ଏବଂ ରେଡ଼୍ ହେଇଛି ଏବଂ ବହୁତ ଜଲ୍ଦି ଆମେ ମୁଦଲାକୁ ଧରିବୁ ଏବଂ ଝିଅକୁ ରେସ୍କ୍ୟୁ କରିବୁ ବୋଲି ଚେଷ୍ଟା କରୁଛୁ।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନରସିଂହପୁରରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି। ବିଜେପି ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ରତାପାଟରେ ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥିଲା। ତୃଣମୂଳ ସ୍ତରରୁ ସଭ୍ୟ ସଂଗ୍ରହ ସହ କିପରି ବିଜେପି ବହୁ ମଜବୁତ ହେବ ସେ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ବହୁ ମାତ୍ରାରେ ବିଜେପି କର୍ମୀ ଉପସ୍ଥିତ ଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. Bargarh ଜିଲ୍ଲା ଭୂତିବାହାଳ ଗାଁରେ ଟ୍ରାକ୍ଟରରୁ ପଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ ଫଗୁନୁ ଜୁଆଡ଼ି। ଫଗୁନୁକୁ ଚକୋଲେଟ୍ ଓ କିଛି ଟଙ୍କା ଦେଇ ଟ୍ରାକ୍ଟରରେ କାମ କରିବାକୁ ନିଆଯାଉଥିଲା ବୋଲି ପରିବାର ଲୋକେ କହିଛନ୍ତି। ଆଉ ସେ ଟ୍ରାକ୍ଟରରେ ଯିବାବେଳେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia. ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ମାଉସୀମା ମନ୍ଦିରରେ ଠାକୁରମାନେ ଜନ୍ମବେଦୀରେ ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ଗତ 5 ଦିନ ଧରି ମହାପ୍ରଭୁ ବିଭିନ୍ନ ବେଶରେ ଦର୍ଶନ ଦେଇଥିଲେ। ପ୍ରଥମ ଦିନରେ ମତ୍ସ୍ୟ କଚ୍ଛପ ବେଶରେ ଦର୍ଶନ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ହରିହର ବେଶରେ ଦର୍ଶନ ଦେଇଥିଲେ। ତୃତୀୟ ଦିନରେ ନୃସିଂହ ବରାହ ବେଶ, ଚତୁର୍ଥ ଦିନରେ ବାମନ ଓ ପରଶୁରାମ ବେଶ, ତାପରେ କାଞ୍ଚି ଅଭିଯାନ ବେଶରେ ପ୍ରଭୁ ଦର୍ଶନ ଦେଇଥିଲା ବେଳେ ଶେଷରେ ମହାପ୍ରଭୁ ସୁନା ବେଶରେ ଦର୍ଶନ ଦେଇଛନ୍ତି।
ଆଜି ଭଲ ଲାଗୁଛି ସୁନାବେଶ, ଠାକୁରଙ୍କର ସୁନାବେଶ ଦେଖିବା ପାଇଁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବାରିପଦାରେ ପ୍ରଭୁଙ୍କୁ ଆଜି ଦେଖିକି ସୁନାବେଶରେ ଆମକୁ ବହୁତ ଭଲ ଲାଗୁଛି।
ଜଗନ୍ନାଥଙ୍କର ଯେଉଁ ମହିମା ଏବଂ କୃପା ଏବଂ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଯିଏ ଦର୍ଶନ କରେ, କଥାରେ ଅଛି, ସିଏ ମୋକ୍ଷ ହୋଇଯାଏ।
ଆମର ସୁନାବେଶ ସକାଳ 9ଟା ପାଖରୁ ଷ୍ଟାର୍ଟ ହେଇଛି, 2ଟା ପର୍ଯ୍ୟନ୍ତ।
ଶାଶୁଘର ବାଲେଶ୍ୱର, ବାପଘର ଏଠି ମାନେ ବାରିପଦା। ଆମେ ସକାଳ 9ଟାରୁ ଆସିକି ଏତେ ସମୟ ପର୍ଯ୍ୟନ୍ତ ଯେଉଁ ୱେଟ୍ କଲୁ ଏବଂ ଠାକୁରଙ୍କୁ ଦେଖିଲୁ, ବହୁତ ଖୁସି ଲାଗେ।
ଆଡ଼ପ ମଣ୍ଡପରେ ଠାକୁରମାନଙ୍କ ଦର୍ଶନ କଲେ 7 ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପରେ ଶନିବାର ଓ ରବିବାର 2 ଦିନ ଧରି ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହେବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଳା ସ୍ଥିତ ଉଡ଼ାଜାହାଜ ପଡ଼ିଆରେ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜମିହରାଙ୍କ ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ସ୍ଥାନୀୟ ଲୋକେ ନିଜ ନିଜର ମତ ରଖିଥିଲେ। ହିତାଧିକାରୀଙ୍କୁ ସେମାନଙ୍କର ଜମିର 4 ଗୁଣା ଅଧିକ ମୂଲ୍ୟ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଆସନ୍ତା ଡିସେମ୍ବର ମାସରୁ ସ୍ୱଳ୍ପକାଳୀନ ଯୋଜନାରେ ବିମାନ ଚଳାଚଳ ହେବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଥିଲା।
ପ୍ରଶାସନ, ସରକାର, ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଏ ବାବଦରେ ବହୁତ ପ୍ରୟାସ କରୁଛନ୍ତି ଏବଂ ଯାହା ଆଲୋଚନା ହେଲା, ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନିଆହେଉଛି ଏବଂ ଏୟାର ଷ୍ଟ୍ରିପ୍ଟା ନିହାତି ଭାବରେ ବହୁତ ଶୀଘ୍ର ଏଇଠୁ ବିମାନ ଚଳାଚଳ କରୁ, ଯାହା ପ୍ରୋସେସ୍ ସରିଲା ପରେ ନିହାତି ଭାବରେ ହେବ ସେଇଟା।
ଆଜିକାର ଏଇ ଯେଉଁ ଜନଶୁଣାଣିରେ ଆମେ ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଜମି ବି ଜମି ଯାଉଛି ସେମାନେ ମଧ୍ୟ ଏଠି ଥିଲେ। ସମସ୍ତଙ୍କର ଏକମତ ହେଲା ଯେ ଏୟାରଷ୍ଟ୍ରିପ୍ଟା ତିଆରି ହେବ, କିନ୍ତୁ ସରକାରକୁ ସେମାନଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି ତାର ଉଚିତ ତାର ଏକ୍ସଚେଞ୍ଜ ତାଙ୍କୁ ଦିଅନ୍ତୁ, ଘର ଦିଅନ୍ତୁ, ଜାଗା ଦିଅନ୍ତୁ କିମ୍ବା ପଇସା ଦିଅନ୍ତୁ। କିନ୍ତୁ ନିର୍ବିଶେଷରେ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯାହା ଆଜି ମିଟିଂରେ ଡିସାଇଡ଼୍ ହେଲା ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ଜମି ଅଧିଗ୍ରହଣ ହେଇସାରିଲା ପରେ ଆମର ତ ଇଣ୍ଟରନାଲ୍ ଯାହା କାମ ଦରକାର ପ୍ରାୟ ସମସ୍ତ ସରିଯାଇଛି। ହେଲା ପରେ ସେଠିକି ଆମର ଗୋଟେ ଆପ୍ରୋଚ୍ ରୋଡ଼ ଦରକାର ଆଉ ଗୋଟେ ଫୁଏଲ୍ ଫିଲିଂ ଷ୍ଟେସନ୍ ଦରକାର। ହେଲେ ଆମେ ଆଶା କରୁଛୁ ଡିସେମ୍ବର ସୁଦ୍ଧା ଆମେ ଆମର ଲାଇସେନ୍ସିଂ ପାଇକରି ଆମେ ଆରମ୍ଭ କରିବୁ ଭାବୁଛୁ।
ବରୀ ଥାନା ଅନ୍ତର୍ଗତ ଅନ୍ୟାସପୁର ଗାଁର ସୁରେନ୍ଦ୍ର ସେଠୀଙ୍କ ଘରେ ଜ୍ୱାଇଁ ସନ୍ତୁ ସେଠୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ସନ୍ତୁ ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ଗତକାଲି ତାଙ୍କ ଶ୍ୱଶୁର, ଶଳା ଓ ପଡ଼ୋଶୀ ମାଡ଼ ମାରିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତି, DTV Odia. ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଲଘୁଚାପ କ୍ଷେତ୍ର ଲେସ୍ ମାର୍କଡ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଉତ୍ତର ପୂର୍ବ ବଙ୍ଗୋପସାଗରର ରାଜସ୍ଥାନ ପର୍ଯ୍ୟନ୍ତ ଗୋଟିଏ ମନସୁନ୍ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମ୍ବଲପୁର, ଦେଓଗଡ଼, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। 336 ମିଲିମିଟର ବର୍ଷା ପରିବର୍ତ୍ତେ 277 ମିଲିମିଟର ବର୍ଷା ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ରଥ ସୂଚନା ଦେଇଛନ୍ତି।
ଆମର ଯେଉଁ ଲୋ ପ୍ରେସର ସିଷ୍ଟମଟା ଥିଲା ସେଟା ଏକ ଲେସ୍ ମାର୍କ ହେଇଛି ଏବଂ ନର୍ଥ ୱେଷ୍ଟ ୱାର୍ଲଡ ଚାଲିଯାଇଛି, ତାର ପ୍ରଭାବ ଆମ ଉପରେ କିଛି ନାହିଁ। ବାକି ଆମର ଯେଉଁ ଟ୍ରପ୍ ଲାଇନ୍ଟା ଅଛି, ମନସୁନ୍ ଟ୍ରପ୍ ନୁହଁ, ଟ୍ରପ୍ ଲାଇନ୍ଟା ଯେଉଁଟା ଅଛି ସେଇଟାକୁ ଆମର ନର୍ଥ ଇଷ୍ଟ ବେ ପର୍ଯ୍ୟନ୍ତ ଆସିଛି ରାଜସ୍ଥାନ। ତାରି ପ୍ରଭାବରେ ଆମେ ଦେଇଛୁ ଆସନ୍ତା 5 ଦିନ କାଳ ପ୍ରାୟ ଲାଇଟ୍ ଟୁ ମଡରେଟ୍, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ଜିଲ୍ଲାମାନଙ୍କରେ ହେବ, କେତେକ ଜିଲ୍ଲାମାନଙ୍କରେ ହେବ। ବାକି ଆମେ ଆଜି ଏବଂ କାଲି 2 ଦିନ ପାଇଁ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ କିଛି ଜିଲ୍ଲାମାନଙ୍କରେ, ତା ସାଙ୍ଗରେ ଲାଇଟନିଂ ମଧ୍ୟ ରହିବ। ସେଥି ଜିଲ୍ଲା ଗୁଡ଼ିକ ସମ୍ବଲପୁର, ଦେଓଗଡ଼, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ତା ପ୍ରଭାବରେ ମଧ୍ୟ କିଛି ଆମେ ବର୍ଷା ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାହେଉଛି ଆମର ଆଜି ମନସୁନ୍ଟା ୱିକ୍ ଅଛି, ମନସୁନ୍ଟା ଆମର -17% ଅଛି, କିନ୍ତୁ ସେଇଟା ଆମର ନର୍ମାଲ ରେନ୍ ବୋଲି ଆମେ କହୁଛୁ, 19 ±19 ଆମେ ନର୍ମାଲ ବୋଲି କହୁଛୁ।
ମତ୍ସ୍ୟଜୀବୀ ସତର୍କ ସୂଚନା ନଥିବା ବେଳେ 18 ପରେ ବର୍ଷାର ପରିମାଣ ବଢ଼ିଲେ ମୌସୁମୀ ସକ୍ରିୟ ରହିବ। ପୁରୀ ଓ ରାଜଧାନୀରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପାଟକୁରାରେ ବିଜେଡି ବିରୋଧରେ ବର୍ଷିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଲୋକଙ୍କ ସହ ବିଜେଡି ଖେଳୁଥିବା କହିଲେ ଅରୁଣ। ସେପଟେ ହାସ୍ୟାସ୍ପଦ ବୋଲି କହିଲା ବିଜେଡି। ଆସାମରେ ଭୟାବହ ବନ୍ୟା ପରିସ୍ଥିତି, 3 ମୃତ, 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ସୂଚନା। ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଯାଜପୁର ଜିଲ୍ଲା ବରୀରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜଳେଶ୍ୱରରେ ମୃତ୍ୟୁ ସହ ସଂଗ୍ରାମ କରୁଛି 10 ବର୍ଷର ନାବାଳକ ଶୁଭମ। ହୃଦରୋଗ ଭଲ ହେବା ପାଇଁ ଅର୍ଥ ସାଜିଛି ବାଧକ। ଶୁଭମକୁ ଭଲ କରିବା ପାଇଁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକ। ଏବଂ ଆସନ୍ତା 5 ଦିନ ଯାଏ ସାରା ରାଜ୍ୟରେ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ହେବ ବର୍ଷା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।